ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶନି ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ଦେଖିଲେ, ମୁଁ ଆଜି ବହୁତ ସୁନ୍ଦର କଥାଟେ କହିବି। ସକାଳୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣମାନେ କେମିତି କରିବେ, ଆପଣମାନଙ୍କର ଯେକୌଣସି ପ୍ରୋବ୍ଲେମ୍, ଯେକୌଣସି ଅସୁବିଧା ଥିବ, ସେଇଟା ହେବନି। ଯଦି କହୁଛନ୍ତି ମୋ କାମ ହେଇପାରୁନି, ଏମିତି ହେଉଛି, ସେମିତି ହେଉଛି, ମୁଁ ଯାହା ବି କଲେ ବି ମୋର ସକ୍ସେସଫୁଲ୍ ହେଉନି, ଏମିତି ଯଦି ଆପଣମାନେ ଭାବୁଛନ୍ତି, ଏଇଟା କରିକି ହିଁ ଦେଖନ୍ତୁ। ଦେଖିବେ, ଆପଣମାନଙ୍କର କୌଣସି ବି ଅସୁବିଧା ହେବନି। ସବୁ ସମସ୍ୟାର ସମାଧାନ କରିଦେବେ ପ୍ରଭୁ। ଜୟ ଶ୍ରୀରାମ, ଜୟ ସୀତାରାମ। ଦେଖିଲେ, ଭଗବାନ ଉପରେ ଭରସା ରଖ, ବିଶ୍ୱାସ ରଖ, ଆଗକୁ ଚାଲ। ପ୍ରଥମେ କ'ଣ କରିବେ? ଯେଉଁ ସବୁଦିନ ଏଇଟା କରିକି ଦେଖନ୍ତୁ, ଘରେ ଅସୁବିଧା ହେବନି, କଳି କଜିଆ ହେବନି, ଝଗଡ଼ା ହେବନି, କିଛି ବି ପ୍ରୋବ୍ଲେମ୍ ହେବନି। ଯାହା ବି କରିବାକୁ ଚାହୁଁଛନ୍ତି ତାହା ହିଁ ହେବ। ଦେଖିଲେ, ପ୍ରଥମେ କ'ଣ କରିବେ? ଯେଉଁଦିନ ସବୁଦିନ ସକାଳୁ ଯେତେବେଳେ ଉଠୁଛନ୍ତି, ଏଇଟା ଧରିଥିବେ ହାତ। କରଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କର ମୂଳେ ଗୋବିନ୍ଦ, ପ୍ରଭାତ ଦିଅ ଦର୍ଶନ। ସେମିତି କର ମୂଳରେ ଗୋବିନ୍ଦ ଅଛନ୍ତି, କର ମଧ୍ୟ ସରସ୍ୱତୀ, କରଗ୍ରେ ଅଛନ୍ତି ଲକ୍ଷ୍ମୀ। କରଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟରେ ସରସ୍ୱତୀ, କର ମୂଳରେ ଗୋବିନ୍ଦ। ସେମିତି ପ୍ରଭାତ ଦିଅ ଦର୍ଶନ କହିକିରି ଉଠି ପଡ଼ିବେ। ପାଦ ଟିକେ ସେ ଯେଉଁ ଆମର ବସଦ୍ୟାରେ ପାଦଟା ପକେଇବେ, ବସଦ୍ୟା ମାତାଙ୍କୁ ଛୁଇଁବେ, ତାପରେ ପଳେଇ ଆସିବେ ସ୍ନାନ କରିବା ପାଇଁ। ବ୍ରହ୍ମ ମୁହୂର୍ତ୍ତରେ ହିଁ ଉଠିବେ। ଯେମିତି ମୁଁ କହିଦେଉଛି, 7ଟା ହେଲେ ବି, 8ଟା ହେଲେ ଉଠିବେ, 9ଟା ହେଲେ ବି ଉଠିବେ। ଏଇଟା କେବେ ବି ଅସମ୍ଭବ। ଏମିତି କାମ କେବେ ବି କରେନି। ଜଲ୍ଦି ଟିକେ ଉଠିବାକୁ ଚେଷ୍ଟା କରିବେ। ଯଦି ପାରୁଛନ୍ତି, ଯେତିକି ଜଲ୍ଦି ନ ଉଠି ପାରୁଛନ୍ତି, 5ଟା ବେଳକୁ ଉଠିବେ। 6ଟା ପରେ କେବେ ବି ଉଠିବାକୁ ଚେଷ୍ଟା ହିଁ କରିବେନି। ଉଠିଲେ, ସ୍ନାନ ଶୌଚ କଲେ, ଗୋବିନ୍ଦ ବଲ୍ଲଭ ଏମିତି କହିବେ, ଗାଧୁଆ ସ୍ନାନ କରିବେ, ହରେ କୃଷ୍ଣ ହରେ ରାମ ଏମିତି କହିକିରି ସ୍ନାନ ଶୌଚ ସାରି ଦେଇକିରି ପଳେଇ ଆସିବେ ଭଗବାନଙ୍କୁ ଡାକିକିରି। ସେଇଠୁ ଆସିକିରି ପ୍ରଥମେ କ'ଣ କରିବେ? ଗାୟତ୍ରୀ ମନ୍ତ୍ରକୁ ଜପ କରିବେ। କାହିଁକି ନା ରାତିରେ ଆମେ ଯାହା ପାପ ପୁଣ୍ୟ ଯାହା କରିଥିବେ, ମିଛ କାହାକୁ କହିଦେଇଥିବେ, ମଛାଟି ମାରି ଦେଇଥିବେ, ଯାହା କିଛି ହେଇଥିବ, ଆପଣମାନଙ୍କର ଦେହଟା ସିଦ୍ଧ ଶୁଦ୍ଧ ପାଇଁ ବୋଲିକି ଗାୟତ୍ରୀ ମନ୍ତ୍ରକୁ ଜପ କରିବେ। 11 ଥର, 21 ଥର, 7 ଥରଠୁ ଷ୍ଟାର୍ଟିଂ କରିକି 108 ଥର ଏଇ ଜପ କରିବେ। କରିକି ପୂଜା ରୁମ୍ଟାକୁ ଖୋଲିବେ। କିଛି ସମ୍ଭବ ନାହିଁ ପୂଜା ରୁମ୍ ପାଖରେ ଛିଡ଼ା ହେଇକି 108 ଥର କରିପାରିବେ, କ'ଣ କରିବେ? ବେଶୀ ନ କରନ୍ତୁ। ଆପଣମାନେ କ'ଣ କରିବେ? 7 ଥର ହିଁ କରିକି ପୂଜା ରୁମ୍ଟାକୁ ଖୋଲି ଦିଅନ୍ତୁ। ପୂଜା ରୁମ୍ ଟିକେ ଖୋଲି ଦେଇକି ଯାଇକରି ମୁଣ୍ଡିଆଟିଏ ମାରିଦିଅନ୍ତୁ, ପ୍ରଭୁ, ଆଜିର ଦିନଟି ବହୁତ ମଙ୍ଗଳମୟ ହଉ, ଆଉ ମୋତେ ମୋ ଖରାପ ଚିନ୍ତାଧାରା ମୋ ମନକୁ ନ ଆସୁ, ମୋ ପ୍ରତି ସମସ୍ତଙ୍କର ଯେମିତି ଭଲ ଚିନ୍ତାଧାରା ଆସୁ, ମୋ ମନରେ ମଧ୍ୟ ସମସ୍ତଙ୍କ ପ୍ରତି ଭଲ ଚିନ୍ତାଧାରା ଆସୁ, ଏମିତି କହିବେ। ଭଗବାନ ପାଖରେ ମୁଣ୍ଡିଆଟିଏ ମାରିବେ। ଆଜି ଦିନଟି, ଆଜି ରାତିଟି ଯେମିତି ଭଲରେ କଟିଲା, ଦିନଟି ସେମିତି ଭଲରେ କଟିଯାଉ କହିକି ମୁଣ୍ଡିଆଟି ପ୍ରଭୁଙ୍କ ପାଖରେ ମାରି ଦେଇକିରି ଯିବେ। ଶୁଦ୍ଧ ପାଣି ରଖିବେ, ରଖିକିରି ପୂଜା ରୁମ୍କୁ ଯାଇକି ପୂଜା କରିଦେବେ। ପୂଜା ସେଇ ଦୀପଟିଏ ଲଗେଇଦେବେ। ମନ୍ଦିର ଯାଇକି ନିହାତି ଭାବରେ ଦର୍ଶନ କରିବେ। ମୁଣ୍ଡରେ ତିଲିକ ଟିକେ ନିହାତି ଭାବରେ ଲଗେଇ ଦେଇଥିବେ, କାହିଁକି ନା ହେଉଛି ଆମେ ହିନ୍ଦୁ। ତିଲକ ଟିକେ ଲଗେଇ ସାରିବେ, ମୁଣ୍ଡରେ ମଥାରେ ମାରି ଦେଇଥିବେ। ତାପରେ ଯିବେ, ପୂଜା କରିସାରିବେ। ସିଙ୍ଗାର ନିହାତି ଭାବରେ ଡେଲି କରୁଥିବେ। ସିଙ୍ଗାର ଦ୍ୱାରା ପ୍ରଭୁଙ୍କର ଖୁସି ସନ୍ତୁଷ୍ଟ। କିଛି ତ ଖାଇ ଦିଅନ୍ତିନି, କିଛି ନେଇଯାଆନ୍ତିନି। ଆମେ ସବୁ ଖାଉ, ଭୋଗ ଟିକେ ଲଗାଉ, ଆମେ ଖାଇଦେଉ, ପ୍ରଭୁଙ୍କ ପାଖରେ ଥୋଇଦେଉ, ଆମେ ଖାଇଦେଉ। କିନ୍ତୁ ଯେଉଁ ସିଙ୍ଗାରଟା ହେଉଛି ତାଙ୍କର ସବୁଠୁ ମୂଲ୍ୟବାନ ଜିନିଷ। ସିଙ୍ଗାର କେମିତି କରିବେ ମୁଁ ଆପଣମାନଙ୍କୁ କହୁଛି। ସିଙ୍ଗାର ହେଉଛି ସିନ୍ଦୁର। ସିନ୍ଦୁରରେ ସବୁ ପ୍ରକାର ଅଗରୁ, ଚନ୍ଦନ, ସବୁ ଚନ୍ଦନରେ ଅଗରୁ ପଡ଼ିଥିବ। ଆଉ ଆମର ଯେଉଁ ଆଳତି କର୍ପୂର ସେଇଟା ଅଛି, ସେଇଟା ଶ୍ରୀକର୍ପୂର ଆସିବ। ଶ୍ରୀକର୍ପୂର ଟିକେ ପକେଇଥିବେ। ଏମିତି ପକେଇକି ସେ ଚନ୍ଦନଟାକୁ ପୁରା ବାସୁଥିବ, ସେଇ ଚନ୍ଦନ ଟିକେ ଦେଉଥିବେ। ତାପରେ ସିନ୍ଦୁର ଟିକେ ମାଆଙ୍କୁ ଲଗେଇ ଦେଉଥିବେ। ସେମିତି ମାଆଙ୍କର ମଥାରୁ ଯେମିତି ଚନ୍ଦ୍ର ଝିଟୁକୁ ଥାଏ, ଏମିତି କରିବେ। ରୋଷେଇ ରୁମ୍କୁ ଟୋଟାଲ ଗାଧେଇବାର ଗୋଟେ ଅଧଘଣ୍ଟାଏ ଭିତରେ ଯାଇକି ଚୁଲିକି କି ଗ୍ୟାସ୍କୁ ହଉ, ଆପଣମାନଙ୍କ ଇଣ୍ଡକ୍ସନ୍ ହଉ, ଯେଉଁଥିରେ ରୋଷେଇ କରୁଛନ୍ତି, ସେ ଚୁଲିକୁ ଟୋଟାଲ ଛୁଅନ୍ତୁନି, ସେଇଟା ଅଶୁଭ ହୋଇଥାଏ। ଘରେ ଯେକୌଣସି ଡବାରେ ଅଟା ଆଉ ଲୁଣ ଆଉ ଆମର ହଳଦୀ ଗୁଣ୍ଡ ଏଇଟା ସରିବାକୁ ନ ଦିଅ। ଚାଉଳ ଡବାରେ ଚାଉଳ ଡବା ଥିବ କେତେ ଦିନକ ପାଇଁ, ସେଇଟା ଆଣିକିରି ପୁଣି ରଖିଦିଅନ୍ତୁ। ଦେହ ବହୁତ ମଙ୍ଗଳ ହେବ, କୌଣସି ପ୍ରକାର ଅଭାବ ଆମଠି ଲାଗିକିରି ରହିବ ନାହିଁ କେବେ ବି। ଏଇଟା ଆପଣମାନେ ବିଶ୍ୱାସର ସହିତ କରନ୍ତୁ। ସେମିତି କରିବେ। ଯେହେତୁ ଆପଣମାନଙ୍କର ପୂଜା ସରିଲା, ମନ୍ଦିରକୁ ଆସିଲେ, ସବୁ କାମ ସରିଗଲା, ଯାହା କିଛି ଆମେ ଘରେ ଆପଣମାନେ ନାସ୍ତା କରୁଛନ୍ତି କି ସକାଳେ ଯେ ରୋଷେଇବାସ କରୁଛନ୍ତି, ଯାହା କିଛି କାହାର ସକାଳୁ ନାସ୍ତା ଏମିତି ନଥାଏ, ମାନେ ଡାଇରେକ୍ଟ ଯାଇକରି ଆମେ ପଖାଳ ଖାଇବା ଲୋକ ପଖାଳ ଖାଇଦିଅନ୍ତି। ଯାହା ରୋଷେଇବାସ ତାପରେ କରିବେ, ରୋଷେଇବାସ କରିବେ। ରୋଷେଇବାସ କରିକିରି ଯେତେବେଳେ ରୋଷେଇ ରୁମ୍କୁ କରିବା ପୂର୍ବର କଥା, ରୋଷେଇ ରୁମ୍କୁ ଯେତେବେଳେ ଲକ୍ଷ୍ମୀ ନାରାୟଣ ବୋଲିକିରି କହିକି ରୋଷେଇ ରୁମ୍କୁ ପଶିବେ, ରୋଷେଇ କରିଦେବେ। ଆଉ ଡେଲି ଆପଣମାନେ ଗ୍ୟାସ୍ ହଉ, ହିଟର୍ ହଉ କି ଇଣ୍ଡକ୍ସନ୍ ହଉ କି ଆପଣମାନେ ଯେକୌଣସି ଚୁଲି ହଉ ରୋଷେଇ କରନ୍ତି, ଡେଲି କ୍ଲିନ୍ କରିବେ। ସଫା କରିକିରି ହିଁ ସେଇଟା ରୋଷେଇ କରିବେ। ରୋଷେଇ ଆରମ୍ଭ, କାହିଁକି ନା ଅନ୍ନପୂର୍ଣ୍ଣା, ଆମର ମା ଅନ୍ନପୂର୍ଣ୍ଣା ଭଣ୍ଡାର ସେଇଟାକୁ କୁହନ୍ତି। ସେଥିଯୋଗୁଁ ସେମିତି ରୋଷେଇ କରିବେ। ରୋଷେଇ ସମସ୍ତଙ୍କୁ ଖାଇବା ପିଇବା ଦେଇ ସାରିଲେ ଖରାବେଳେ ଯଦି ପାରୁଛନ୍ତି ନ ଶୋଇଲେ ବହୁତ ଭଲ। ଆଉ ଯଦି ମୁଁ ଯେହେତୁ ଯେମିତି ରାତିରୁ 2ଟା 3ଟାରୁ ଉଠି ପଡ଼େ, ମୋତେ ଟିକେ ଘଣ୍ଟାଏ ଶୋଇଲେ ଭଲ ଲାଗେ। ସେମିତି ଶୋଇଲେ ଯଦି ମାନେ ଶୋଇବାଟା ଉଚିତ ନୁହଁ ଦିନରେ, କିନ୍ତୁ ମୁଁ ବି ଶୋଇପଡ଼େ। ଆପଣମାନେ ଯଦି ପାରୁଛନ୍ତି ନ ଶୋଇଲେ ଆହୁରି ଭଲ, ଶୋଇଲେ ବି ଚଳିବ, କିଛି ନାହିଁ। ତାପରେ ଉଠି ପଡ଼ିବେ, ପୁଣି ଗାୟତ୍ରୀ ମନ୍ତ୍ରଟାକୁ ଜପ କରିକିରି ଦେହଟାକୁ ଟିକେ ସିଦ୍ଧ କରିଦେବେ। ସେମିତି ହେଇଗଲା। ହେଇସାରିଲା ପରେ ଆପଣମାନେ କ'ଣ କରିବେ? ସନ୍ଧ୍ୟା ସମୟରେ ଗୀତା ଭାଗ, ସକାଳ ଯେମିତି ଗୀତା ଭାଗବତ ପଢ଼ିଥିବେ କି ମାଳ ଜପ କରିଥିବେ, ସନ୍ଧ୍ୟା ସମୟରେ ସେମିତି ହିଁ କରିବେ। ସନ୍ଧ୍ୟା ଟାଇମ୍ରେ ହିଁ ସେମିତି ମାଳ ଜପ କରିବେ। ଯଦି ପାରୁଛ ମାନସ ଡେଲି ପଢ଼, ବହୁତ ଭଲ, ମଙ୍ଗଳ ହେବ। ମୁଁ ଡେଲି ମାନସ ପଢ଼େ, ମୋତେ ବହୁତ ଭଲ ଲାଗେ, ଖୁସି ଲାଗେ। ଆଉ କାହା ମନରେ ଦୁଃଖ ଆଉ କଷ୍ଟ ଦିଅନି, ଏମିତି କରନ୍ତୁ। ଆଉ ସନ୍ଧ୍ୟାରେ ସନ୍ଧ୍ୟା ଦୀପ ଡେଲି ଘରେ ଦିଅନ୍ତୁ, ଧୂପ ଦିଅନ୍ତୁ। ଘରେ ସନ୍ଧ୍ୟା ସମୟରେ ତୁଳସୀ ଚଉରା ମୂଳେ ଖାସ କରି ଦୀପଟିଏ ଦିଅନ୍ତୁ। ଧୂପ ଦୀପ, ଦୀପ ଦେବା ଦ୍ୱାରା ଆମର ପିତୃପୁରୁଷମାନଙ୍କ ସନ୍ତୁଷ୍ଟ ହୋଇଥାନ୍ତି ଦୀପଦାନ ଦ୍ୱାରା। ଦୀପ ଆଲୋକରେ ଯେମିତି ସନ୍ଧ୍ୟା ସମୟରେ ସନ୍ଧ୍ୟା ଦିଆଯାଏ, ସେମିତି ସେଇଟା ଗୋଟେ ଘିଅର ଦୀପଟିଏ, ଗୋଟିଏ ମାଟି ଦୀପରେ ଆପଣମାନେ କ'ଣ କରିବେ, ଡେଲି ତୁଳସୀ ଚଉରା ମୂଳେ ସନ୍ଧ୍ୟା ସମୟରେ ମାଟି ଦୀପରେ ଦୀପଟିଏ ଦେବେ। ଆଉ ଆମର ଐଶାନ୍ୟ ସମସ୍ତଙ୍କର ଯେହେତୁ ଥିବେ ଐଶାନ୍ୟ ଘର, ଐଶାନ୍ୟ ଠାକୁର ଆମର, ସେଇଠି କ'ଣ କରିବେ, ସେଇଠି ବି ଦୀପ ଲଗେଇବେ, ଧୂପ ଦେବେ, ସଞ୍ଜ ଦେବେ, ଏମିତି କରିବେ। ଆଉ ଆମର ଯେହେତୁ ଠାକୁର ପୂଜା ଆମର ତ ଆପଣମାନଙ୍କୁ ଯାହାକୁ ମାନନ୍ତି ଆପଣମାନଙ୍କ ମୁରବୀ, ଯେମିତି ଘରର ଯେମିତି ମୁରବୀ, ସେମିତି ଭଗବାନଙ୍କର ଆପଣମାନେ ବି ମୁରବୀ ଗୋଟେ ଥାଆନ୍ତି। ସେମିତି ଯାହାକୁ ଆପଣମାନେ ମୁରବୀ ବୋଲି ଭାବୁଛନ୍ତି, ତାଙ୍କ ପାଖରେ ପୂଜା ବାଢ଼ନ୍ତୁ। ସନ୍ଧ୍ୟାରେ ମଧ୍ୟ ତାଙ୍କ ପାଇଁ ସେଜ, ଯେଉଁ ସେଜ ଓଛେଇ ଦିଅନ୍ତୁ ରୁମ୍ଟାରେ, ପାଣି ଗ୍ଲାସଟେ ଦିଅନ୍ତୁ। ଯେମିତି ଆମକୁ ଶୋଷ ଲାଗେ, ଆମକୁ ନିଦ ଲାଗିଲେ ଆମେ ସେଜ ଉଛେଇକିରି ଶୋଇଥାଉ, ତାଙ୍କ ପାଇଁ ବି ସେଜ ପାରିଦେବା। ସେଜ ପାରିକିରି ପାଣି ଗ୍ଲାସଟେ ରଖିକି ପୂଜା ରୁମ୍ଟାକୁ ସନ୍ଧ୍ୟାରେ ବନ୍ଦ କରିଦିଅନ୍ତୁ। ଶୋଇଲା ସମୟରେ ସେମିତି ଗୋବିନ୍ଦ ବଲ୍ଲଭ ଗୋପାଳ ବୋଲି ଡାକି ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ସୀତାରାମ ଏମିତି କହିକି ଶୟନ କକ୍ଷକୁ ଯାଆନ୍ତୁ, ଶୟନ କରନ୍ତୁ। ଏମିତି କରିବା ଦ୍ୱାରା ଶୋଇବା ସେଜକୁ ଆପଣମାନେ ଡେଲି ଯଦି ଖଟରେ ବେଡ଼୍ରେ ଶୋଉଛନ୍ତି, ଯେଉଁ ତକିଆଟା ଆମର ପଡ଼ିଛି ସେଟାକୁ ଓଲଟା ପାଲଟା କରିଦିଅନ୍ତୁ। ସେମିତି ଆକାର ଶୋଇବା ସମୟରେ ବେଡ଼ଟାକୁ ଟିକେ ଝାଡ଼ି ଦିଅନ୍ତୁ। ଏମିତି କହିବେ, ଭଗବାନଙ୍କୁ ଡାକିବେ, ଶୟନ କରି ଦେଖିବେ ଆପଣମାନଙ୍କର ଦିନଟି ବହୁତ ଭଲରେ କଟିବ। ଦିନ ନାହିଁ, ସବୁଦିନ ଏମିତି କରିଦିଅନ୍ତୁ, ଆପଣମାନଙ୍କର ଅଭ୍ୟାସରେ ପରିଣତ ହେଇଯିବ। ଏମିତି କେଉଁ ଦିନ ନାହିଁ ଆପଣମାନେ ସେଇ କାମଟି କରିନାହାନ୍ତି। ସବୁଦିନ ଏମିତି କରନ୍ତୁ, ସକାଳୁ ସନ୍ଧ୍ୟା ଶୋଇବା ପର୍ଯ୍ୟନ୍ତ, ଉଠିବାଠୁ ଶୋଇବା ପର୍ଯ୍ୟନ୍ତ ଏତିକି କାମ ଆପଣମାନେ କରନ୍ତୁ। ଦେଖିବେ ଆପଣମାନଙ୍କର କୌଣସି ପ୍ରକାର ଅସୁବିଧା ହେବନି, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ଘରେ କୌଣସି ପ୍ରକାର ସମସ୍ୟା ହେବନି, ଆଉ ଘରେ ଅଭାବ ଲାଗି ରହିବନି। ଏତିକି ଯଦି ଆପଣମାନେ କରୁଛନ୍ତି ସକାଳୁ ସନ୍ଧ୍ୟା, ସକାଳୁ ଉଠିବାଠୁ ଶୋଇବା ପୁଣି ପର୍ଯ୍ୟନ୍ତ ଯଦି ଏତିକି କାମ କରିଦେଉଛନ୍ତି, ଏମିତି କରନ୍ତୁ, ବହୁତ ବଢ଼ିଆ ହେବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓକୁ ଏକଦମ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବ, ଲାଇକ୍ ଟିକେ ନିହାତି ଭାବରେ ଦେବ, କମେଣ୍ଟ ମଧ୍ୟ ଦେବ। ଜୟ ଶ୍ରୀରାମ, ଜୟ ସୀତାରାମ, ବାଗେଶ୍ୱର ଧାମ।